ବର୍ଷା ଓ ମେଘୁଆ ଆକାଶ ପ୍ରଭାବରେ ରାଜ୍ୟରେ ଆଭ୍ୟନ୍ତରୀଣ ଭାଗରେ ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ହ୍ରାସ ପରିଲକ୍ଷିତ ହୋଇଛି। ସ୍ଥିତି ଏମିତି ହୋଇଛି, ଏପ୍ରିଲ ମାସରେ ଦିନର ସର୍ବୋଚ୍ଚ ତାପମାତ୍ରାରେ ବଡ଼ ହ୍ରାସ ଘଟିଛି, ଯାହାକୁ ରେକର୍ଡ ହ୍ରାସ ମଧ୍ୟ କୁହାଯାଇପାରିବ। ଏପ୍ରିଲ ମାସର ସବୁଠାରୁ ଥଣ୍ଡା ଦିନ ଆଜି ଥିଲା। ଜଗତସିଂହପୁରରେ ଆଜି ସର୍ବାଧିକ ତାପମାତ୍ରା 33.3 ଡିଗ୍ରୀ ରେକର୍ଡ କରାଯାଇଛି। 15 ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼ରେ ତାପମାତ୍ରା 24 ଡିଗ୍ରୀ ଥିବାବେଳେ ଏହା 72 ବର୍ଷର ସବୁଠାରୁ କମ୍ ତାପମାତ୍ରା ରହିଛି। ଅନୁଗୁଳରେ ଆଜି ସର୍ବୋଚ୍ଚ ତାପମାତ୍ରା 26.7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 103 ବର୍ଷରେ ଏହା ସବୁଠାରୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ହୀରାକୁଦରେ ମଧ୍ୟ 51 ବର୍ଷରେ ସର୍ବୋଚ୍ଚ ତାପମାତ୍ରା 26.1 ଡିଗ୍ରୀ ସେଲସିୟସ୍ ଆଜି ରେକର୍ଡ ହୋଇଛି।